ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛୁ। ମୁଁ ସକାଳେ ଗାଧୋଇ ସାରିକି ରେଡ଼ି ହେଇଗଲି, କାହିଁକିନା ମୁଁ ଗାଁକୁ ଆସିଛି, ମା ଘର ଗାଁକୁ। ମା ନା ତୀର୍ଥ ଯାଇଛନ୍ତି, ମାନେ ବାହାରକୁ, ମାନେ ଯେଉଁ କହୁନାହାନ୍ତି କେଦାରନାଥ, ଅମରନାଥ, ବଦ୍ରିନାଥ ସବୁ ବୁଲିବାକୁ ଯାଇଛନ୍ତି, ତୀର୍ଥ ଯାଇଛନ୍ତି। ତ ମୁଁ ଗାଁକୁ ଆସିଛି। ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ସରି। ତ ଏବେ ପୁଣି ଆଜି ବନଉଛି ବ୍ଲଗ୍। ଆଉ ଗାଧୋଇ ସାରିକିନା ମୁଁ ଘର ସାରା କ୍ଲିନ୍ କରିଦେଲି। ଝିର ବାବା ରୋଷେଇ କଲେ ଭାତ, ଡାଲି, ତରକାରୀ। ଆଉ ଆଜି ନା ସୋନାଲି ଦିଦି ଘର ଆସୁଛନ୍ତି, ତ କାହିଁକି ନା କକା ଘର ଘର ପ୍ରତିଷ୍ଠା କରୁଛନ୍ତି ଆଜି। ତାଙ୍କେ ବ୍ରହ୍ମପୁରରେ ଘର ପ୍ରତିଷ୍ଠା କରୁଛନ୍ତି, ତ ସମସ୍ତଙ୍କୁ କହିଛନ୍ତି ଆଜି ଯିବାକୁ ପଡ଼ିବ। ତ ଦିଦି ଘର ଆସୁଛନ୍ତି।
କାହିଁକି ଯିବ?
ବାଇକ୍ରେ ଯିବୁ।
No, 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 no.
ସେଟା ଝିଅ ଆଉ ତମେ ଯିବ, ମୁଁ ବାଇକ୍ରେ ପଳେଇବି।
ନାଇଁ।
ତ ଆଜି ହଁ, ତ ଆଜି ସମସ୍ତେ ଯିବୁ ଗାଁରେ।
ତୁ ପଳା।
ଗାଁରେ ବି ସମସ୍ତଙ୍କୁ କହିଛନ୍ତି, ଗାଁରେ କିଏ କିଏ ଯିବେ। ତ ପଳେଇଲେଣି ପୁରା ଅଧା। ସକାଳୁ ଉଠୁ ଉଠୁ ସମସ୍ତେ ପଳେଇଲେଣି, ଆଉ ଅଧା ଅଛନ୍ତି, ଯିବେ। ତ ଆମେ ବି ଖାଇସାରିକି ଯିବୁ। ମାନେ ସୋନାଲି ଦିଦି ଘର ଆସିଲେ ନା ଆମେ ଅଧା ମାଛ ମାନେ କିଲୋଟି ମାଛ ରଖିଛୁ, ଆଉ ମାଛ ଆଣିବେ ସୋନାଲି ଦିଦି ଘର। ତ ଆଣିଲେ ଦିଟା ମିଶେଇକି ରୋଷେଇ ହେବ, ଖାଇବୁ ଗ୍ରାସ, ତାପରେ ଯିବୁ ଘର ପ୍ରତିଷ୍ଠା ପାଇଁ ବୋଲିକି। ତ ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏବେ ଦିଦି ଘର ପଳେଇ ଆସିଲେଣି, ତ ଏବେ ମାଛ କାଟୁଛନ୍ତି। ତ ମାଛ କଟା ସରିଲା ପରେ ରୋଷେଇ ହେବ, ରୋଷେଇ ସରିଲା ପରେ ଖାଇବା। ଲେଟ୍।
No, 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 no.
ବାପରେ, ଇଏ କି ଗେଟଅପ୍! ସୁନ୍ଦର ଦେଖାଯାଉଛି।
ଇଏ ଗେଟଅପ୍ ହେଲା ମାନେ କାଲି କିଣିକି ଆଣିଲି। ମତେ ଗୋଟେ ଏଇଟା ବହୁତ ବଢିଆ ଲାଗୁଛି ଏଇ ଗେଟଅପ୍ ଟା। ମତେ ଏଇଟା ପିନ୍ଧିବା ମତେ ବହୁତ ଇଚ୍ଛା ମତେ ଏଇଟା।
ସତ ନା?
ହଁ, ବହୁତ ଇଚ୍ଛା ତ।
ଏପଟ ଆସ।
ମୁଁ
ଭଲସେ ଦେଖି ଦିଅନ୍ତୁ, କାହାକୁ ଭଲ ଲାଗୁଛି ନ ଭଲ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଆନ୍ଧ୍ରା ଷ୍ଟାଇଲ୍।
ନାଇଁ, କଣ ଆନ୍ଧ୍ର କଣ ଏଇଟା?
ଆନ୍ଧ୍ରା ଷ୍ଟାଇଲ୍, ମୋ ମତେ ଆନ୍ଧ୍ରା ଷ୍ଟାଇଲ୍।
ନିଶ୍ଚୟ କହିବେ।
କମେଣ୍ଟ ମାଧ୍ୟମରେ।
ଗେଟଅପ୍ ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଘର ପଳେଇ ଆସିଲେଣି।
ସରିଯାଇଥିଲା, ପୁରା ସରିଯାଇଥିଲା।
ସାଇ। ସାଇ ଯାଉନୁ, ମ୍ୟାଚ୍ ମ୍ୟାଚ୍ ହେଇଯାଉଛି।
କାଇଁ ଏଟା ଟିକେ ଆସୁନ ତମେ ଆଜ୍ଞା।
ସାଇ।
କୁଆଡ଼େ ପଳେଇ ଯାଉଛ ଆଉଥରେ? ହାଁ?
ହଁ।
ଓ କଥା କହୁଥିଲା।
ଆଜି ମ୍ୟାଚ୍ ହେଇଯାଉଛି ତିନି ଜଣ, ଇଏ ସେମ୍ କଲର ୟାର। ହଁ, ସତରେ ଦିଦି ପତଲା ହେଇଯାଇଛୁ ପୁରା ଏବେ।
କାମ ଦେ।
ଏହେ।
ତାହେଲେ
ମୁଁ ଏକା ପତଲା ହେଇପାରୁନି। ସାଇ ତ ମମି ପତଲା ହେଇଗଲା, ମୁଁ ପତଲା ହେଇପାରୁନି। କଣ କୁଆଡ଼େ ଆସିଲୁ? ଆସିଲା ଚାଇ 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 ଚାଇ। କୋଉଠିକି ଆସିଲୁ କହ? କୋଉଠିକି ଆସିଲୁ? କୋଉଠିକି ଆସିଲୁ କହ? ତୁ କୁଆଡ଼େ ଯିବୁ ଏବେ? ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଗଲୁ, ତ ଏବେ ବାହାରିବୁ, କାହିଁକିନା 12ଟା ହେଇଗଲାଣି ଟାଇମ୍। ତ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ବହୁତ ଗେଟଅପ୍ ସଜବାଜ ହେଇକି ମୋତେ ଟାଇମ୍ ଲାଗିଛି, ପୁରା ଅଧଘଣ୍ଟା, ସାଢ଼େ ଅଧଘଣ୍ଟା ଲାଗିଲାଣି ମୋତେ ରେଡ଼ି ହେବା ପାଇଁ ବୋଲିକି। ମୁଁ କିଛି ମେକଅପ୍ ନେଇନି, ଖାଲି ସିମ୍ପଲ୍ ଏମିତି, ମେକଅପ୍ ଟୋଟାଲି ନେଇନି, ଖାଲି ପାଉଡ଼ର ଯାହା କ୍ରିମ୍ ଟିକେ ଲଗେଇଛି, ୟୁଜ୍ କରିଛି। ତ ବହୁତ ଜୋରେ ଖରା ହେଲାଣି, ମେକଅପ୍ କ'ଣ ମୋ ପୁରା ଖତରନାକ ହେଇଯିବ। ତ ବାହାରି ପଡ଼ୁ, ସମସ୍ତେ ରେଡ଼ି ହେଇସାରିଲୁଣୁ। ଚାଲନ୍ତୁ ଦେଖିନେବା ଆଉ କିଏ ରେଡ଼ି ହେଇଛି। ହଁ, ଏ ଡ୍ରେସଟା କେବେ ଆଣିଥିଲ? ଆଁ?
ତପୁ ମାଗି।
ହ୍ୟାଲୋ, ହାଇ କରିଦେ। ଆମ ଝିଅ ବି ରେଡ଼ି ହେଇଗଲା ଯେ। ହାଇ କରିଦେ ମାମା, ହାଇ କରିଦେ, ହାଇ କରିଦଉନୁ। ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରିବୁ। ବହୁତ ଜୋରେ ଖରା ବି ହେଉଛି। ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘର ଆହୁରି ଅଛି ଦୂରରେ, ଆମେ ଏଠି ଗାଡ଼ି ରଖିଦେବୁ।
ଦେଖେଇ ଦଉଛି ଘରଟା। ସେଇଠି ଘର ପ୍ରତିଷ୍ଠା ହଉଛି, ସେଇଟା ଏଇଟା ହିଁ ଘର।
ବେଗ କାଢିକି ଆଣୁନ।
ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ବସନ।
ବନ୍ଦେ ଶିବ ଶଙ୍କରಂ ନିତ୍ୟಂ ମହେଶಂ ରସଗିରିଗଙ୍ଗାରଚନ୍ଦ୍ରାಂ ରାଗಂ ପରଶୁମୁଖହର ଦ୍ୱିତୀୟସ୍ତଂ ପ୍ରସନ୍ନ ଜୟ ଜୟ କରୁଣାବର୍ଦ୍ଧି ଶ୍ରୀ ମହାଦେବ ଶମ୍ଭୋ। ଆଦ୍ୟଂ କର୍ମଂ ପ୍ରସଙ୍ଗତଂ ଗଳେତି ଗଳସଂ ମାତୃପକ୍ଷ କ୍ଷନ୍ତ ମେ ଅପରାଧಂ। ଓಂ ବିଶ୍ୱକର୍ମଣେଭ୍ୟୋ ନମଃ। ବିଶ୍ୱକର୍ମଣେ ନମଃ। ପ୍ରାଗଚ୍ଛାୟ ସମୁଦ୍ରାଗ୍ରହଣಂ ଓಂ ଆବାହनं ସଂସ୍ଥାପनं ସମିଧାନ ସକଳୀକरणं ଗୁରୁମୁଦ୍ରାବୃତ ମହାମୁଦ୍ରା
ଝିଅ କିଏ ଧରିବ?
ତମର କାମ ଶୁଣ ଶୁଣ, ୟା ଟିକେ ଆଡ଼ ଅନଉନ ତମ କାମ।
ଝିଅକୁ ଦେଖିବି ବୋଲି କହୁଛନ୍ତି।
କିଏ?
ନାନୀ ନାନୀ।
କୋଉ ନାନୀ ମ?
ଓಂ ରାଂ ହ୍ରୀଂ ବ୍ରାଂ ସ୍ୱାହା ଶନିବାରାୟ ଓಂ କାଳିକନ୍ନା।
ପଚାରିଲେ।
No, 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 no.
କାଲି ସକାଳୁ ଡାଇରେକ୍ଟ ପଳେଇବୁ ନହେଲେ।
ଦେଖିବା।
No, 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 no.
ଭଗବାନସ୍ୟ ପୁଣ୍ୟକାମଃ।